Hello friend, good morning. ଆଜି ଗୋଟେ ବ୍ଲୁଟୁଥ୍ ଟେପ୍ଟେ ବନାମା, ଯେନ୍ଟାକି ସାଉଣ୍ଡ ଆସବାନେ, ସାଉଣ୍ଡ ସେକ୍ସନ୍ ଡିଷ୍ଟର୍ବ ଅଛେ। ବାକି ସବୁ ଠିକ୍ ଚାଲିଛେ, ସାଉଣ୍ଡ ଠିକ୍ ଆସବାନେ। କାଣା ହେଇଛେ ଦେଖ୍ମା, ଠିକ୍ ଅଛେ। ତାହେଲେ ଦେଖୁନ୍ ଏ ଭିଡ଼ିଓକେ, କାଁଥି ଲାଗି ସାଉଣ୍ଡ ଡିଷ୍ଟର୍ବ ହଉଛେ। ପହଲା ଖୋଲମା ଆମେ ଟେପ୍କେ, ଖୋଲିକିନା କାଣା ଅସୁବିଧା ହେଇଛେ ଦେଖ୍ମା। ଖୋଲା ହେଇଗଲା ଟେପ୍। ତାପରେ ଆମେ ଚେକ୍ କର୍ମା କାଣା ଅସୁବିଧା ହେଇଛି ଯେ। ଲାଇନ୍ ଦେମା ଇରେ, ଲାଇନ୍ ଦେଇକିନା ମିଟରରେ ଚେକ୍ କର୍ମା ଫଲ୍ଟ କେନ ଆଉଛେ। ଭୋଲ୍ଟେଜ୍ ତ ଠିକ୍ ଆଉଛେ। ତାପରେ ଆମେ ଆଇସି ପିନ୍କେ ଦାବମା, ଆଇସି ପିନ୍କେ ଭୋଲ୍ଟେଜ୍ ଠିକ୍ ଆଉଛେ ନି ଦେଖ୍ମା। ଆଇସି ପିନ୍କେ 100 ଭୋଲ୍ଟେଜ୍ ଆଉଛେ, ଦୁଇ ଆଇସିକେ 100 ଭୋଲ୍ଟେଜ୍ ଆଉଛେ, କିନ୍ତୁ ଆଇସିରୁ ଅଡ଼ିଓ ମିସିଂ ହଉଛେ, ଯେନ୍ଟାକି ଆମର୍ ଆଇସି ହିଁ ଖରାପ ଅଛେ। କାଁ କର୍ମା ଆମେ? ଏନେ ଦୁଇଟା ଆଇସି ଲାଗୁଛେ, 44 40, ସେଇ ଆଇସିକେ ଆମେ ବଦଲାମା। ଆଇସି ଦେଖୁନ୍ ଖୋଲା ହଉଛେ, ଦୁଇ ଆଇସି ବଦଲେଇ ଦେଲେ ଆମର ସାଉଣ୍ଡ ସିଷ୍ଟମ୍ ଠିକ୍ ଆସିଯିବା। ଆଇସି ଦେଖୁନ୍ ଖୋଲା ହଉଛେ। ଆଇସି ଖୋଲି ସାରିଲା ପରେ ଆମେ ନୂଆ ଆଇସି ଲଗାମା। ଦେଖୁନ୍, ନୂଆ ଆଇସି ଫିଟିଂ ହଉଛେ। ଆଇସି ଖରାପ ହେଲେ ସାଉଣ୍ଡ ଡିଷ୍ଟର୍ବ ହେସି, ସାଉଣ୍ଡ ସ୍ଲୋ ହେଇଯାଏସି, ସାଉଣ୍ଡ ମିସିଂ ହେଇଯାଏସି, ସବୁ ଇ ଆଇସି ଲାଗି ହିଁ ହେସି। ଦୁଇ ଆଇସି ଆମେ ଠିକ୍ସେ ଫିଟିଂ କରିଦେମା ଆଉ ଭଲସେ ସୋଲ୍ଡିଂ କରିଦେମା। ସୋଲ୍ଡିଂ ଟିକେ ଧ୍ୟାନ ଦେଇକିନା କର୍ମା, କେନ୍ସି ପଏଣ୍ଟ ଟଚ୍ ନାଇଁ ହେବା କଥା। ଟଚ୍ ହେଇଗଲେ ଆଇସି ସାଙ୍ଗେ ସାଙ୍ଗେ ଫେଲ୍ ହେଇଯିବା। ସେଟା ଟିକେ ଧ୍ୟାନ ଦେବାକେ ପଡ଼ବା, ଠିକ୍ ଅଛେ। ଦେଖୁନ୍, ଏତେ ଆଇସି ଲଗା ହଉଛେ। ଦେଖୁନ୍, ଆଇସି ସୋଲ୍ଡିଂ କରିଦେମା ଠିକ୍ସେ। ସୋଲ୍ଡିଂ କରିସାରିଲା ପରେ ଫେନି ସପ୍ଲାଏ ଦେଇକିନା ଚେକ୍ କର୍ମା ବାହାରିଲା କି ନାଇଁ ଯେ। ଟିକେ ଭଲସେ ସୋଲ୍ଡିଂ କରିବାକୁ ପଡ଼ବା, କେନ୍ସି ପଏଣ୍ଟ ଟଚ୍ ନାଇଁ ହେବା କଥା। ଟଚ୍ ହେଇଗଲେ କାଣା କି ଉଡ଼ି ଆସି, ମାନେ ଟିକେ ଯଦି ଟଚ୍ ହେଇଗଲେ ଉଡ଼ି ଯାଏସି। ସେସବୁ ଜିନିଷ ଟିକେ ଧ୍ୟାନ ଦେବାକୁ ପଡ଼ବା। ଦେଖୁନ୍, ସୋଲ୍ଡିଂ ହେଇଗଲା ଏଟା। ଟ୍ରାକ୍ କଟିଥିଲା, ଏଟା ଜମ୍ପରଟେ ମାରି ଦଉଛେ ଏଟା।
ଦେଖୁନ୍, ଏଦେ ଲାଇନ୍ ଦେମା ଆଉ ବ୍ଲୁଟୁଥ୍ କନେକ୍ଟ କରିନା ବଜାମା ଏଦେ। IC disturb ଥିଲେ ଏସବୁ ପ୍ରୋବ୍ଲେମ୍ ମାନେ ଫେସ୍ କରବାକେ ପଡ଼୍ସି। ଦେଖୁନ୍, ଏଦେ ଆମର ସାଉଣ୍ଡ ବାଜିଲା ଏଦେ, ଠିକ୍ ଅଛି। ଏଇ IC ଲାଗି ଏସବୁ ଡିଷ୍ଟର୍ବ ହଉଥିଲା। IC disturb ଥିଲା ଯେ ଏସବୁ ସାଉଣ୍ଡ ମିକ୍ସିଂ ଦେଖାଉଥିଲା। IC ବଦଲେଇ ଦେବାକେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଧନ୍ୟବାଦ। ଆପଣମାନେ ଫୁଲ୍ ସେ ସପୋର୍ଟ କରୁନ୍ ମତେ। ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ସବୁଦିନ ଛାଡ଼ୁଥିମି। Thank you.